ଡି ବ୍ରଦର୍ସଙ୍କ ଇସାରାରେ ବନ୍ଧୁକ କାରବାର କରୁଥିବା 12 ଜଣଙ୍କୁ ଏହାରି ଭିତରେ ଗିରଫ କରିସାରିଲାଣି ପୋଲିସ। ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜେଲ୍ ଭିତରୁ ଧଳସାମନ୍ତ ଏହି ଅପରେସନ କରୁଥିବା ପୋଲିସ ସନ୍ଦେହ କରୁଛି। କାରଣ ବନ୍ଧୁକ କାରବାର ଅଭିଯୋଗରେ ଗିରଫ ଅପରାଧୀଙ୍କଠାରୁ ପୋଲିସକୁ ସେମିତି କିଛି ସୁରାକ ମିଳିଛି। ତେଣୁ ଏମାନଙ୍କ ଉପରେ ସତର୍କ ନଜର ରଖି ଡି ବ୍ରଦର୍ସଙ୍କ କ୍ରାଇମ୍ ସିଣ୍ଡିକେଟ୍କୁ ଅକାମୀ କରିବା ପୋଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି।
କଟକ କ୍ରାଇମ୍ ସିଣ୍ଡିକେଟ୍ର ଆଉ ଏକ ଚେହେରା ବୟାନ କରୁଛି ଏହି ବନ୍ଧୁକ ଓ ଗୁଳି। ଏହି ଚିତ୍ର ହିଁ ବୟାନ କରୁଛି ବଡ଼ ଧରଣର ଅପରାଧ ଘଟାଇବା ପାଇଁ କିପରି ଗ୍ୟାଙ୍ଗଷ୍ଟର ରଖୁଛି ବନ୍ଧୁକ। କିନ୍ତୁ ଗ୍ୟାଙ୍ଗଷ୍ଟର ଧଳସାମନ୍ତ ବ୍ରଦର୍ସ ଯଦି ଜେଲ୍ ଭିତରେ, ବାହାରେ କାରବାର ଚାଲିଛି କେମିତି? ଜେଲ୍ ଭିତରୁ ଅପରେସନ କରୁଛି କି ଡି ବ୍ରଦର୍ସ?
ଯେଉଁଠି ପ୍ରତି ଗଳି କନ୍ଦି ପୋଲିସର ଚେକିଂ ରହୁଛି, ହେଲେ ତାପରେ ବି ଅପରାଧୀ ଚିନ୍ତା କରୁଛି କି ଜେଲରେ ଥାଇ ମଧ୍ୟ ମୁଁ କିଭଳି ମୋର ଯେଉଁ କ୍ରାଇମ୍ ରେକର୍ଡ ରହିଛି କିମ୍ବା ଅପରାଧିକ ସାମ୍ରାଜ୍ୟ ରହିଛି ତାକୁ କିଭଳି ବିସ୍ତାର କରିବି।
କଳା କୋଠରୀରେ ଡନ୍, ଘରେ ମିଳୁଛି ଗନ୍। ଜେଲ୍ର ଚାରିକାନ୍ଥ ଭିତରୁ ଚାଲିଛି କି ଅପରେସନ? ବନ୍ଧୁକ କାରବାର ଘଟଣାରେ ପୋଲିସ ଯେଉଁ 8 ଜଣଙ୍କୁ ଗିରଫ କରିଛି, ଏହା ଭିତରେ ଅଛି ବାବୁଆ ଓରଫ ପ୍ରକାଶ ବେହେରା। କୁହାଯାଉଛି ଜେଲ୍ ଭିତରେ ଥିବା ଡି ବ୍ରଦର୍ସ ସହିତ ପ୍ରକାଶର ଲିଙ୍କ ଅଛି। ଖାଲି ପ୍ରକାଶ କାହିଁକି, ଓଡ଼ିଶାର ଆଉ ଜଣେ ବନ୍ଧୁକ ବ୍ୟବସାୟୀ ସହ ମଧ୍ୟ ଡି ବ୍ରଦର୍ସର ଲିଙ୍କ ରହିଛି। ଜେଲ୍ ଭିତରେ ଥିବା ଧଳ ବ୍ରଦର୍ସର ଇଙ୍ଗିତରେ ଚାଲୁଛି ଏହି କଳା କାରବାର। ଡନ୍ର ଇସାରାରେ ବିହାରର ବନ୍ଧୁକ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ କରାଯାଉଛି। ବିହାରରୁ ଏହି ବନ୍ଧୁକ ଅଣାଯାଇ ଡି ବ୍ରଦର୍ସଙ୍କ ସହଯୋଗୀକୁ ଦିଆଯାଉଛି ଏସବୁ ବନ୍ଧୁକ। ଏପରିକି ଅନ୍ୟ ଅପରାଧୀମାନଙ୍କୁ ମଧ୍ୟ ଏହି ବନ୍ଧୁକ ଯୋଗାଇ ଦିଆଯାଉଛି। ଡନ୍ର ନିର୍ଦ୍ଦେଶ ଆସୁଛି ଜେଲ୍ ଭିତରୁ, ଜେଲ୍ ବାହାରେ ପୋଲିସ ଆଖିରେ ଧୂଳି ଦେଇ ବନ୍ଧୁକର ଏହି କଳା କାରବାର କରୁଛି ଡନ୍।
ସେମାନେ ଯେହେତୁ ଗ୍ୟାଙ୍ଗ, ପୁରା ଗ୍ୟାଙ୍ଗଟାକୁ ଆମେ ନଜର ରଖୁଛେ, ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ, ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ।
ଜେଲ୍ ଭିତରେ ଡି ବ୍ରଦର୍ସ ଥିବା ସତ୍ତ୍ୱେ ଏବେ ବି ତାଙ୍କର କିଛି ବିଶ୍ୱସ୍ତ ସହଯୋଗୀ ଓ କିଛି ମଦ ମାଫିଆ, ଠିକାଦାର ସେମାନଙ୍କୁ ଟଙ୍କା ମଧ୍ୟ ଯୋଗାଇ ଆସୁଛନ୍ତି, ଯାହାଦ୍ୱାରା ସୁରୁଖୁରୁରେ ଚାଲିଛି ଡନ୍ର କ୍ରାଇମ୍ ସିଣ୍ଡିକେଟ୍। ଅପରେସନ ଚାଲିଛି, କିନ୍ତୁ ପୋଲିସ ପାଖରେ ଖବର ପହଞ୍ଚୁନାହିଁ। ପୋଲିସକୁ ଏହା ମଧ୍ୟ ସୂଚନା ମିଳୁଛି କି ଡନ୍ର ସିଡିଏ ଘର ଛଡ଼ା ଅନ୍ୟ କିଛି ସହଯୋଗୀଙ୍କ ଘରେ ବନ୍ଧୁକ ଓ ଗୁଳି ଲୁଚାଇ ରଖାଯାଇଥାଇପାରେ।
ଯଦି ଅନ୍ୟ କୌଣସି ସହଯୋଗୀର ଘର ମଧ୍ୟ ରେଡ୍ ହେଉଛି, ଦଳବଦ୍ଧ ରିମାଣ୍ଡରେ ଆସିବା ପରେ ପଚରାଉଚରା କରିବ, ତେବେ ନିହାତି ଭାବେ ଏହିସବୁ ବନ୍ଧୁକ ଗୁଳି ଆହୁରି ମଧ୍ୟ ମିଳିବ ବୋଲି ଆମେ କହିପାରିବା।
ଡି ବ୍ରଦର୍ସଙ୍କ କ୍ରାଇମ୍ ସିଣ୍ଡିକେଟ୍ ଉପରେ ଲାଗିବ କି ରୋକ? କି ତରିକା ଆପଣେଇବ ପୋଲିସ? ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଅପରାଧ ଦୁନିଆର ଏହି ବେତାଜ ବାଦଶାହର କ୍ରାଇମ୍ କାରବାର ଉପରେ କେବେ ରୋକ ଲଗାଇବ ପୋଲିସ? କେମିତି ରୋକ ଲଗାଇବ ପୋଲିସ? ଡନ୍ର କ୍ରାଇମ୍ ସିଣ୍ଡିକେଟ୍ ଉପରେ ରୋକ ଲଗାଇବା ମୁସ୍କିଲ ବୋଲି ଆକଳନ କରାଯାଉଛି, କାରଣ ଏବେ ବି କିଛି ସହଯୋଗୀ ବାହାରେ ଥାଇ ଡନ୍ର ଇସାରାରେ କାମ କରୁଛନ୍ତି। ପୋଲିସ ଗିରଫ କରି ସେମାନଙ୍କୁ ଜେଲ୍ ପଠାଇଛି ସତ, ହେଲେ ଜେଲ୍ ଭିତରେ ମଧ୍ୟ ତାଙ୍କ ଉପରେ ନଜର ରଖିବା ଜରୁରୀ ହୋଇପଡ଼ିଛି। ଡି ବ୍ରଦର୍ସକୁ ଜେଲ୍ରେ ଭେଟିବାକୁ ଆସୁଥିବା ପ୍ରତିଟି ଲୋକର କାର୍ଯ୍ୟକଳାପ ଉପରେ ନଜର ରଖିବା ଆବଶ୍ୟକ ହୋଇପଡ଼ିଛି। ଯଦି ଏମିତି ନ ହୁଏ, ତେବେ ଜେଲ୍ ଭିତରୁ କ୍ରାଇମ୍ ପ୍ଲାନ୍କୁ ସଫଳ କରିଦେବ ଡନ୍।
କ୍ରାଇମ୍ ନିୟନ୍ତ୍ରଣ କରିବାକୁ ହେଲେ ଆମ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେଉଁମାନଙ୍କର ରେକର୍ଡ଼ ଅଛି ବା ଜେଲରେ ଅଛନ୍ତି, ଆମେ ଦେଖିବା ଜେଲ୍ ଭିତରୁ ସେମାନେ ଯେପରି କ୍ରାଇମ୍ ଦୁନିଆଟାକୁ କଣ୍ଟ୍ରୋଲ ନ କରନ୍ତି ଏବଂ ତାଙ୍କର ଯେଉଁମାନେ ଅଛନ୍ତି ଫଲୋଅର୍ସ ବା ଅନୁଚର ଅଛନ୍ତି, ସେମାନେ ସେ କାର୍ଯ୍ୟଟା ବାହାରେ କରୁଛନ୍ତି, କିନ୍ତୁ ସେମାନେ ସେମାନଙ୍କ ସହିତ ଯୋଗାଯୋଗ ବି କରିପାରୁଛନ୍ତି, ସେଇଟା ହେଉଛି ଗୋଟେ ଚିନ୍ତାର କାରଣ।
ଯେତେବେଳେ ଏତେ ବଡ଼ ପୋଲିସ, ଯେତେବେଳେ ପୋଲିସ ଯାଇଥିଲେ ସେମାନେ କରୁଥିଲେ କ'ଣ? ଯେତେବେଳେ ଏଇ ଟୋଟାଲି ଖାନତଲାସ କଲେ ଘର, କିଛି ବାହାରିଲାନି, ପୁଣି 4 ବର୍ଷ ପରେ, ତେଣୁ ଲାଗୁଛି ଏଥିରେ କିଛି ସନ୍ଦେହ ହିଁ ଅଛି।
ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଜବତ ବନ୍ଧୁକ ଗୁଳି ସହିତ ଧଳ ବ୍ରଦର୍ସଙ୍କ ସମ୍ପୃକ୍ତିକୁ ପ୍ରମାଣ କରିପାରିବ ତ ପୋଲିସ? ଧଳ ବ୍ରଦର୍ସ ନାଁରେ ଖାଲି ମାମଲା ବଢ଼ାଉଛି ପୋଲିସ ନା ସେମାନଙ୍କ ସମ୍ପୃକ୍ତି ନେଇ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।